ମୁଁ ଏଠି ରୁଟିଟା କରିଦେଇଛି ଆଉ ଏଠି ଭାତ ବସେଇ ଦେଇଛି। ଭାତ ଏଠି ପୋଟଳ ଆଉ ସୋୟାବିନ୍ ଆଳୁ ମସଲା କଷିଛି, ତରକାରୀ କରିବି। ତ ଆଜି ଟିକେ ବ୍ୟସ୍ତ ଅଛି, ଆଜି ଗୋଟେ ଜାଗାକୁ ଯିବାର ଅଛି, ମୁଁ ଦେଖେଇବି କୁଆଡ଼େ ଯାଉଛୁ। ନନା, ପୂଜା କେତେବେଳକୁ ସରିବ? ପୂଜା କେତେବେଳକୁ ସରିବ? ନନା ଆମର ପୂଜା କରୁଛନ୍ତି। ଆଜି ନନାଙ୍କ ପାଳି ପଡ଼ିଛି, କାରଣ ମୋତେ ଆଉ ଟାଇମ୍ ହେଲାନି। ମୁଁ ସକାଳେ ଯେଉଁ ଜଳଖିଆ, ତାପରେ ଚାହା ଫାହା କରିକି ରୋଷେଇ ବସେଇଛି। ପୂଜା କେତେବେଳକୁ ସରିବ? ସରିଲା ତ? ଶୀଘ୍ର ଶୀଘ୍ର ସାର, ଡେରି ହେଇଯାଉଛି। ଚାଲ।
ମାଧବ କଣ କରୁଛି?
ମାଧବ କହିଲା ସେଇଟା ସୁବିଧା ହବ ତମକୁ, ପାଖ ହବ।
ଧରିଛି।
ଦେଖିକି ଲାଇନରେ ଅଛନ୍ତି ନା ଆଗରେ। ମୁଁ ଜାଣିଛି ଇଏ କହିବା କଥା, ଯଦି ଆଗ ଆଗରେ ଅଛି ଇଏ କହିବା କଥା, ଇଏ କିଛି
ବାବା ଏଇଠି ଟୀକା ନେଉଛନ୍ତି, ବୁକ୍ ଷ୍ଟୋର।
ପଛ ଲୋକ ଜାଣିନାହାନ୍ତି ତାଙ୍କୁ, ମୁଁ କେମିତି ଜାଣିବି କହିଲେ?
ଭଲ ଲାଗିଲା, ବହୁତ ଜୋର ଖରା ହଉଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଢାଳି ହେଇଗଲା ମୋର। ଧନ, ଭଲ ଲାଗୁଛି? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ମୁଁ ଆଜି ଟିକେ ବହୁତ ବ୍ୟସ୍ତ ଅଛି, ଜାଣିପାରୁଥିବେ ମୋର ମାନେ ଯେଉଁ ଗେଟଅପ୍ରୁ, ମୁଁ ଶାଢ଼ୀ ପିନ୍ଧିଛି, କୁଆଡ଼େ ଯାଉଛି ନିଶ୍ଚିତ ଭାବେ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ମୋର ସକାଳୁ ମୁଁ ଆଜି ମାନେ ଆଜି ବି ସେମିତି କାଲି ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ବି ଡେରି ଷ୍ଟାର୍ଟ କରିଛି, କାରଣ ଆଜି ପୁଅର ସ୍କୁଲ ନାହିଁ। ଆଉ ମାନେ ସକାଳେ ପୂଜା ଫୂଜା ସାରିକି, ଆଉ ସରି, ମୁଁ ପୂଜା କରିନି ଆଜି, ପ୍ରତିଦେବ ପୂଜା କରିଛନ୍ତି, ଆଜି ଆମର ନନା ପୂଜା କରିଛନ୍ତି। ମୋତେ ଆଉ ଟାଇମ୍ ହେଲାନି। ମୁଁ ରୁଟି କଲି, ଭାତ କଲି ଆଉ ପୋଟଳ ଆଳୁ ସୋୟାବିନ୍ ତରକାରୀ କରିଦେଲି। ଆଉ କିଛି କଲିନି, କାରଣ ମୋତେ ଟାଇମ୍ ହେଲାନି କରିବାକୁ। ମୋର ବ୍ୟସ୍ତ ବି ଅଛୁ। 9:30 ହେଲାଣି, ଏବେ ବାହାରିବୁ। ସବୁ ସରିଗଲା, ମୁଁ ଖାଇବା ପିଇବା ବି ସାରିଦେଇଛୁ, ଆମେ ଏବେ ଯାଉଛୁ। ମୁଁ ଗଲେ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ପୁରା ଏନ୍ଜୟ କରନ୍ତୁ ବ୍ଲଗ୍ଟି ଆଉ କଣ୍ଟିନ୍ୟୁ କରନ୍ତୁ, ମଝିରେ ସ୍କିପ୍ କରିବେନି, ଜାଣିପାରିବେ କ'ଣ ଅଛି ଆଉ ଭିଡ଼ିଓରେ। ତେଣୁ କଣ୍ଟିନ୍ୟୁ କରିବେ, ମଝିରେ ସ୍କିପ୍ କରିବେନି। ଆଉ ମୁଁ ଏଇଠି ଭିଡ଼ିଓଟି ବେଶୀ ଲମ୍ବା କରିବିନି, କାରଣ ସମୟ ବି ନାହିଁ ମୋତେ ଗପିବାକୁ। ଆଉ ଆମେ ଏବେ ବାହାରି ଯିବୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କ'ଣ ଅଛି ଆଗକୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟି, ଦେଖନ୍ତୁ କ'ଣ ହେଉଛି। ଯିବା? ହଁ, ଚାଲ, ଆମେ ସବୁ ବାହାରି ଗଲୁ। ଏଠି ପତିଦେବ ବାହାରିଲେ, ପୁଅ ବି ଏଠି ବାହାରି ଯାଇଛି। ସେ ଝରକା ଫରକା ସବୁ ବନ୍ଦ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଦୁଷ୍ଟଟା। ଚାଲ, ଆମେ ବାହାରି ଯାଉଛୁ, ବେଶୀ ଗପିବୁନି। ଆଧାରଟା ନେଇଥା, ଆମର ସବୁ କଢ଼ା ହେଉଛି ଏଠି। ଆଧାର ଯିବ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏକ୍ସାଇଟମେଣ୍ଟ ଆପଣ ଥିବେ, କୁଆଡ଼େ ଯାଉଛନ୍ତି? ଚାଲନ୍ତୁ ଦେଖିବା। ମୁଁ ଏଠି ରୁଟିଟା କରିଦେଇଛି ଆଉ ଏଠି ଭାତ ବସେଇ ଦେଇଛି। ଭାତ ଏଠି ପୋଟଳ ଆଉ ସୋୟାବିନ୍ ଆଳୁ ମସଲା କଷିଛି, ତରକାରୀ କରିବି। ତ ଆଜି ଟିକେ ବ୍ୟସ୍ତ ଅଛି, ଆଜି ଗୋଟେ ଜାଗାକୁ ଯିବାର ଅଛି, ମୁଁ ଦେଖେଇବି କୁଆଡ଼େ ଯାଉଛୁ। ଆଜି ମୋ ରୋଷେଇଟା ସେଥିପାଇଁ ବ୍ୟସ୍ତ ହେଇକି ଆଗ ରୋଷେଇଟା କରିଦେଉଛି। ଆଳୁ ପୋଟଳ ସୋୟାବିନ୍ ମିଶେଇକି ତରକାରୀ କରିବି। ରୁଟି ହେଇଯାଇଛି, ଟିଫିନ୍ ଜଳଖିଆ। ପୁଅର ଆଜି ସ୍କୁଲ ନାହିଁ। ଭାତଟା ବି ଅଧା ହେଇଗଲାଣି। ଚାଲନ୍ତୁ, ୟା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ। ନନା, ପୂଜା କେତେବେଳକୁ ସରିବ? ପୂଜା କେତେବେଳକୁ ସରିବ? ନନା ଆମର ପୂଜା କରୁଛନ୍ତି। ଆଜି ନନାଙ୍କ ପାଳି ପଡ଼ିଛି, କାରଣ ମୋତେ ଆଉ ଟାଇମ୍ ହେଲାନି। ମୁଁ ସକାଳେ ଯେଉଁ ଜଳଖିଆ, ତାପରେ ଚାହା ଫାହା କରିକି ରୋଷେଇ ବସେଇଛି। ପୂଜା କେତେବେଳକୁ ସରିବ? ସରିଲା ତ? ଶୀଘ୍ର ଶୀଘ୍ର ସାର, ଡେରି ହେଇଯାଉଛି।
ଭାତ ହେଇଗଲା, ଘୋଡ଼େଇ ଦେବା। ତାପରେ ଏଠି ତରକାରୀଟା ବି ହେଇଗଲା। ଦେଖନ୍ତୁ, ସୋୟାବିନ୍, ଆଳୁ, ପୋଟଳ। କ'ଣ ତରକାରୀ ହେଇଛି କେଜାଣି, ତରତର ହେଇକି କରିଛି, ଯାହା ହେଇଥିବ। ତାପରେ ବାହାରିବା, ଡେରି ହେଲାଣି। ବାହାରିକି ଖାଇବା, ରୁଟି ତରକାରୀ ଟିକେ ଖାଇଦେବା। ଖାଇଦେଇକି ବାହାରିବା, ଡେରି ହେଇଗଲାଣି। ଚାଲନ୍ତୁ। ଚାଲୁ, ବାହାରିଲୁ। ଖରା ଜୋର ହେଉଛି। ଆମେ ବାହାରିଲୁ। ଅସମ୍ଭବ ପ୍ରକାର ଖରା ହେଉଛି। ଆସିଲା ବେଳକୁ ଅବସ୍ଥା ଖରାପ ହେଇଯିବ। ବାବୁନୁ, ଜୋତା, ହଁ, ଜୋତାଟା। ଧୀରେ ସାଇଡ୍ ହେଇକି ଆସ। କ'ଣ ହେଲା ଫେର? ଚାଲ, ଟାଟା। ସେଠି ପହଞ୍ଚିକି ଦେଖେଇବି କୁଆଡ଼େ ଯାଉଛି। ମୁଁ ଆଗ ପଳେଇ ଆସିଲି।
ମୁଁ ସେକେଣ୍ଡ ହେଲି।
ସେକେଣ୍ଡ ହେଲି। ହଉ, ଚାଲନ୍ତୁ, ବାବା ଆସୁଛନ୍ତି। ଯା ଧନ।
ଭିତରେ ପୁରୁଣୁ।
ହଁ, ଚାବିଟା ତ, ହଁ, ଚାଲ ଚାଲ। ସେଇଟା ସେମିତି ତୁ ପିନ୍ଧିନୁ ତ ନୂଆଟା, ସେଥିପାଇଁ ଲାଗୁଛି। ଯା, କିଛି ହବନି, ଚାଲେ ଚାଲ।
ମାଧବ କଣ କରୁଛି?
ମାଧବ କହିଲା ସେଇଟା ସୁବିଧା ହବ ତମକୁ, ପାଖ ହବ ସେଇଟା, ସେ ଯୋଉ ଝାରପଡ଼ାରେ। ଆମେ ଭୁବନେଶ୍ୱର ବାହାରିଲୁ। ଏଠି ଆମର ବାବାଙ୍କ ମନ୍ଦିର ଦେଖିଦିଅ, ସାଇବାବାଙ୍କ ମନ୍ଦିର। ଚାଲ। ଆମେ ଆସିଲୁ ଝାରପଡ଼ା ମେଡ଼ିକାଲକୁ। ସେଠି ଆମେ ବୁଷ୍ଟର ଡୋଜ୍ ଆଜି ଅଛି ଭୁବନେଶ୍ୱର। ବୁଷ୍ଟର ଡୋଜ୍ ଦେବାକୁ ଆସିଲୁ, କାରଣ ଆମେ କଟକରୁ ଆସିଲୁ। ଆମେ ଭୁବନେଶ୍ୱର ଯେହେତୁ ଦେଇଥିଲୁ ଭ୍ୟାକ୍ସିନ୍, ଯେଉଁ ଆମର କୋଭାକ୍ସିନ୍ ହେରିକା, ଆଉ କଟକରେ ତ କୋଭିକ୍ସିନ୍, ତେଣୁ ଆମେ ଏଇଠି ହିଁ ଦେବୁ ଭୁବନେଶ୍ୱରରେ। ଚାଲନ୍ତୁ, ସେଠିକି ପଳେଇ ଆସିଲୁ, ବୁଷ୍ଟର ଡୋଜ୍ ଦେଇକି ଆସୁଛୁ।
ମୁଁ କୁଆଡ଼େ ଆଉ ଏଣ୍ଟ୍ରି କରିବି ନା ଲୋକ କିଏ ଆଗ ପଛରେ ଏତେ ଲାଇନରେ ସାମ୍ନାରେ ଦେଖୁଛି ଲୋକଟା ସାମ୍ନାରେ। ଆରେ ମୁଁ ଜଗିବି କାହାକୁ? ଲୋକଙ୍କୁ ଜଗିବି କିଏ କେତେବେଳେ ଆଇଲା? ଏଇଟା ଲୋକଙ୍କର ମ୍ୟାନର ରହିବା ଦରକାର ନା, ସେଟା ମୁଁ କହିବି। କିଏ ଜଗିବ? ମୁଁ ଏଣ୍ଟ୍ରି କରୁଛି ଏଠି, ମୁଁ କେମିତି? ମତେ ଦେଖାଯାଉନି।
ମାମା ଟିକା ନେଉଛି, ଧରିଛି।
ଆଉ ମୁଁ କେମିତି ଦେଖିବି? ମୁଁ ତ ଇଆଡ଼େ ଏଣ୍ଟ୍ରି କରୁଛି ନା। ମୁଁ ଦେଖିଛି ଏ ଲାଇନରେ ଅଛନ୍ତି ନା ଆଗ ଆଗରେ। ମୁଁ ଜାଣିଛି ଇଏ କହିବା କଥା, ଯଦି ଆଗ ଆଗରେ ଅଛି ଇଏ କହିବା କଥା, ଇଏ କିଛି କହୁନାହାନ୍ତି ନା।
ବାବା ଏଇଠି ଟିକା ନେଉଛନ୍ତି, ବୁକ୍ ଷ୍ଟୋର।
ପଛ ଲୋକ ଜାଣିନାହାନ୍ତି ତାଙ୍କ, ମୁଁ କେମିତି ଜାଣିବି କହିଲେ?
ଏଠି ଆସିଲୁ, ଟିକେ ଦହିବରା ଖାଇଦେବୁ। କ'ଣ ହେଲା? ଦହିବରା ଖାଇ ଦେଇକି ବାହାରି ଯିବୁ ଆଉ। ହଁ, ନା, ଚାଲ, ଦହିବରାଟା ଖାଇଦଉ। ଆମେ ଦହିବରା ଖାଇବୁ। ରେଡ଼ି ହେଇଗଲା ଦହିବରା। ଦହିବରା ଖାଇଦେଇକି, ଆଜି ଖରା ହେଉଛି, ଆସିଲା ବେଳେ ଏତେ ଖରା ଜଣା ପଡ଼ୁନଥିଲା, ବହୁତ ଜୋର ଖରା ହେଉଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? ଢାଳି ହେଇଗଲା ମୋର। ଧନ, ଭଲ ଲାଗୁଛି? ଆଁ? ଭଲ ଲାଗୁଛି? ଆଁ? ଚାଲିଲୁ ଆମେ। ମସ୍ତ ହେଇଛି କିନ୍ତୁ ନା, ବଢ଼ିଆ ଲାଗୁଛି।
ହଁ, ଜୋତା ଆସେ।
ଆଁ? ଏଇଟା ରସୁଲଗଡ଼ ଗେଟ୍। ଆମେ ସେଠି ଟିକେ ଗାଡ଼ି ରଖିଲୁ। ସେ ଗେଟ୍ଟା ବହୁତ ସୁନ୍ଦର ହେଇଥିଲା, ସେଠି ଟିକେ ଠିଆ ହେଇକି ଦେଖିବୁ ବୋଲିକି।
ଆଉ ସେ ଗେଟ୍ଟା ଟିକେ ଛିଡ଼ା ହେଇକି ଦେଖିଲୁ, ଟିକେ ଫଟୋ ଫଟୋ ଉଠେଇଲୁ, ଉଠେଇକି ତାପରେ ପଳେଇ ଆସିଲୁ। ଘରେ ଆସିକି ପହଞ୍ଚିଗଲୁ, 1 ବାଜିଗଲାଣି। ଏମିତି କାଇଁ ହଉଛୁ? ଯା ଯା, ଡ୍ରେସ୍ ବଦଳା ଯା। ଖରା ହଉଛି। ଆମେ ଭ୍ୟାକ୍ସିନ୍ ଯେଉଁ ନେଇଥିଲୁ, କୋଭାକ୍ସିନ୍ ନେଇଥିଲୁ। ରହ ଟିକେ। ହଁ, କୋଭାକ୍ସିନ୍ ମୁଁ ତୁଳାଟା ବି କାଢ଼ିନି, ମୋତେ ଇଞ୍ଜେକ୍ସନ୍ ପ୍ରବଳ ଭୟ। କୋଭାକ୍ସିନ୍ ନେଇଥିଲୁ, କି ଝାଳ ଓ। ତ କୋଭାକ୍ସିନ୍ଟା ଭୁବନେଶ୍ୱରରେ, ସେଠି ଭୁବନେଶ୍ୱର ନେଇଥିଲୁ, ଆଉ କଟକରେ ନେଇ ହେବନି, ସେମାନେ ମନା କଲେ, କହିଲେ ଯେଉଁଠି ପ୍ରଥମେ ନେଇଛ ସେଇଠି ଯାଇକି ଦେବ। ବୁଷ୍ଟର ଡୋଜ୍ଟା ଆଜି ଥିଲା ଲାଷ୍ଟ ଡେଟ୍। ଆଜି ଯାଇକି ଝାରପଡ଼ା ହସ୍ପିଟାଲ ସେଠି ଦେଇ ଦେଇ ପଳେଇ ଆସିଲୁ। ଖରା ଜୋର ହେଲାଣି। ଯାହା ଗୋଟେ ବଡ଼ କାମ ସରିଲା। ଆମକୁ ଛାଡ଼ି ଦେଇକି ସାର୍ ଆମର ଏବେ ଯିବେ ତାଙ୍କ ଡ୍ୟୁଟି। 1 ବାଜିଗଲାଣି, ସେ ନେଲେ, ମୁଁ ନେଲି।
ଏବେ ବି ଡ୍ୟୁଟି ଅଛି ବାବାଙ୍କର?
ହଁ, ବାବା ଖାଲି କହିଥିଲେ ନା 12ଟା ପର୍ଯ୍ୟନ୍ତ ବୋଲିକି। ତ ମୁଁ ବଦଳା ବଦଳି କରିବି ଯାଉଛି, ଆଉ ଧୁଆ ଧୁଇ ହେବି ଭଲ ଭାବରେ। ଆଉ ଖରାରେ ପୁରା ଆଗ ପାଣି ପିଇବି, ତାପରେ ଯାଇକି ଯେଉଁ କଥା। ଭିଡ଼ିଓଟି ପୁରା ଦେଖିବେ, ମଝିରୁ ସ୍କିପ୍ କରିବେନି। ଭିଡ଼ିଓରେ କ'ଣ ଅଛି ଜାଣିପାରିବେ। ମୋତେ ଗରମ ଲାଗିଲା, ମୁଁ ଚୁଟିଟା ପୁରା ଟେକି ଦେଇଛି, ମୁଣ୍ଡ ପୁରା ଓଦା ଝାଳରେ। ହେଲମେଟ୍ ଯେଉଁ ଗଳା ହେଲା ଗୋଟେ ମୁଣ୍ଡରେ, ସେଇଟା ମୋତେ ଭାରି ରାଗ ଲାଗୁଛି ହେଲମେଟ୍ଟା ପିନ୍ଧିଲା ବେଳକୁ। ହଁ, ରଖିଦେବି, ଯାଉଛ। ଆଉ ଚାଲନ୍ତୁ, ମୁଁ ଆଉ ଗପିବିନି, ଆଉ ଭିଡ଼ିଓ ବଡ଼ କରିବିନି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏଇଠି ରହିଯାଉଛି।
ବାଏ।
ଜୟ ଜଗନ୍ନାଥ, bye bye, tata, love you all.